ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ବିଜୁ ଜନତା ଦଳର ଦଳୀୟ ଟିକେଟ୍ ପାଇବାର ପ୍ରମୁଖ ଦାବିଦାର ରାଜ୍ୟ ବିଜୁ ମହିଳା ଜନତା ଦଳ ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ର ଦୀର୍ଘ ମାସ ଧରି ଉକ୍ତ ନିର୍ବାଚନ ମଣ୍ଡଳୀରେ ଅସଜଡ଼ା ସଂଗଠନକୁ ୱାର୍ଡ ସ୍ତରରୁ ସଂଗଠିତ ଓ ସୁଦୃଢ଼ କରିପାରିଛନ୍ତି। ଶ୍ରୀମତୀ ମହାପାତ୍ରଙ୍କ ବଳିଷ୍ଠ ନେତୃତ୍ୱ, ସମାଜସେବା ଏବଂ ଦରଦୀ ହୃଦୟ ସାଧାରଣରେ ବେଶ୍ ଗ୍ରହଣୀୟ ହୋଇପାରିଛି। ଏହି କ୍ରମରେ ଆଜି ଟାଙ୍ଗୀ ବ୍ଲକ ଟାଙ୍କୋଳ ଗ୍ରାମପଞ୍ଚାୟତରେ ପ୍ରାୟ ଶତାଧିକ ମହିଳା, ଯୁବଛାତ୍ରଙ୍କୁ ନେଇ ଏକ ବିଶାଳ ପଦଯାତ୍ରାରେ ପ୍ରତ୍ୟେକ ୱାର୍ଡ ପରିକ୍ରମା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତୈଷୀ ଯୋଜନା ଓ ଘରେ ଘରେ ଶଙ୍ଖ ବାର୍ତ୍ତା ପହଞ୍ଚାଇଥିଲେ। ପ୍ରତି ୱାର୍ଡରେ ଶୋଭାଯାତ୍ରା ପହଞ୍ଚିବା କ୍ଷଣି ମା ଏବଂ ମୁରବୀମାନେ ଉତ୍ସର୍ଗିତ ସମ୍ବର୍ଦ୍ଧନା, ଫୁଲ ଚନ୍ଦନ ଦେଇ ଶ୍ରୀମତୀ ମହାପାତ୍ରଙ୍କୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ସର୍ବଶ୍ରୀ ଅନନ୍ତ ସାହୁ, ମାନସ ରଣସିଂ, ଅଶ୍ୱିନୀ କୁମାର ବେହେରା, ବିଦ୍ୟାଧର ନାୟକ, ତପନ ପ୍ରଧାନ, ସୁମିତ୍ରା ବେହେରା, ଶକୁନ୍ତଳା ସାହୁ, ବିଜୟଲକ୍ଷ୍ମୀ ରଥ ଏବଂ ପ୍ରଭାତୀ ପରିମାଣିକ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.